ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ସକାଳ ପହରୁ ବାତ୍ୟା ଗଲା କୁଆଡ଼େ, କୁଆଡ଼େ ଯିବ? ମୋ ହାତରେ ଅଛି। ମୋ ହାତରେ ମାନେ ମୋ ହାତରେ ନୁହଁ, ଏଠି ଅଛି ଶୂନ୍ୟ ଗଣ୍ଠି। ମହାପ୍ରଭୁ ଏଇଥିରେ ତାକୁ ବାନ୍ଧିକି ରଖିଛନ୍ତି। କେମିତି ଆପଣ ଜାଣିଛନ୍ତି? ବାତ୍ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ବହୁତ ମାତ୍ରାରେ ଲୋକ ଦେଖିଛନ୍ତି। ଧଳାବାନା ହେଲା ଶାନ୍ତିର ପ୍ରତୀକ। ମହାପ୍ରଭୁ ଶାନ୍ତିର ପ୍ରତୀକ ଦେଇକି ସମସ୍ତଙ୍କୁ କହିଛନ୍ତି, ମୁଁ ଅଛି, ଚିନ୍ତା କରନି। ସେଥିପାଇଁ ତ କୁହାଯାଏ ଆତଙ୍କ ନାଶନ ବାନା ହେ ରଖ କମଳାକାନ୍ତ। ମାନେ ହେଲା ଆତଙ୍କ ନାଶନ, ମାନେ ଯେତକ ଆତଙ୍କକୁ ହିଁ ନାଶ କରିବା ଲୋକ ହେଲା କାଳିଆ ସାଆନ୍ତ ଆମର। ସେଇ ଯୋଗୁଁ ଯେତେବେଳେ ମୁଁ 1 ନମ୍ବର ବାନା କାଲି ଉତାରିଲି ଧଳା ବାନାଟାକୁ, ଦେଖିବେ ଧଳା ବାନାଟା ପୁରା କ'ଣ ଫାଟି ଯାଇଥିଲା। ଫାଟି ଯାଇଥିଲା ମାନେ ମହାପ୍ରଭୁ ସ୍ୱୟଂ ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁକା ସମୁଦ୍ର ଭିତରକୁ ପଠେଇଦେଲେ ପତିତ ପାବନଙ୍କୁ। କହିଲେ କି ତମେ ଯାଅ, ମୋ ଭକ୍ତଙ୍କୁ ରକ୍ଷା କର। ହୁଏତ ମହାପ୍ରଭୁ ପତିତ ପାବନ ବାନା ଯାଇଥିଲେ, ଆଉ ହୁଏତ ତାଙ୍କ ଆଦେଶରେ ସମୁଦ୍ର କୂଳ, ସମୁଦ୍ର ଭିତରେ ତାର ସାଇକ୍ଲୋନ ଯେତକ ଶକ୍ତି ଅଛି, ତା ଦେହରେ ସବୁତକ ମହାପ୍ରଭୁ କ'ଣ କଲେ, ଏଇଥିରେ ବାନ୍ଧିକି ତାକୁ ତା ଗର୍ଭକୁ ଚୁରମାର କରିଦେଲେ। ସେ ଯୋଗୁଁ ଯେ ସ୍ଥଳଭାଗ ଛୁଇଁବା ପୂର୍ବରୁ ସିଏ ଦୁର୍ବଳ ହେଇଥିଲା। ତେଣୁକରି ଇଏ ନାସ୍ତିକ ଲୋକଙ୍କ ପାଇଁ ହୁଏତ କୁହନ୍ତି ପବନର ବେଗ ଅତିରିକ୍ତ ହୋଇଥିବାରୁ ଶୂନ୍ୟଗଣ୍ଠି ପଡ଼ିଛି, ହୁଏତ ଫାଟି ଯାଇଛି। ଏ ନାସ୍ତିକ ଲୋକଙ୍କ କଥା। କିନ୍ତୁ ଆମେ ହେଲା ଆସ୍ତିକ। ମହାପ୍ରଭୁଙ୍କର ଶ୍ରୀଚରଣ ବିନା ଆମର ଗତି ନାହିଁ। ତେଣୁକରି ଆମର ବିଶ୍ୱାସ ଅଛି ଯେ, ଆମର ଭରସା ଅଛି ଯେ ଆମ କାଳିଆ ସାଆନ୍ତ ଆମକୁ ରକ୍ଷା କରିଛନ୍ତି। ଓଡ଼ିଆଙ୍କର ଆଉ ସାରା ପୃଥିବୀ ବର୍ଷର ଯେତେକ ଭକ୍ତ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣକୁ ଆସନ୍ତୁ। କାହିଁକି ନା ଗୋଟିଏ ପୃଥିବୀରେ ଗୋଟିଏ ଠାକୁର କାଳିଆ ସାଆନ୍ତ, ଯିଏକି ତାଙ୍କ ଭକ୍ତଙ୍କୁ ସଦା ସର୍ବଦା ରକ୍ଷା କରିଥାନ୍ତି।